ପ୍ରବାସୀ ଓଡ଼ିଆମାନଙ୍କ ସହିତ କଥା ହେଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଦକ୍ଷିଣ ପୂର୍ବ ଏସୀୟ ରାଷ୍ଟ୍ରରେ ଥିବା ଓଡ଼ିଆଙ୍କ ସହିତ କଥା ହୋଇଛନ୍ତି। ଭାରତର ବିକାଶ ପାଇଁ ନୂଆ ପ୍ରସ୍ତାବ ଦେବାକୁ ସେ ଆହ୍ୱାନ ଦେଇଛନ୍ତି। ଚୀନ୍ ଛାଡୁଥିବା ଶିଳ୍ପ ଭାରତ ଆସିବାର ସମ୍ଭାବନା ଅଧିକ ରହିଛି ବୋଲି ଧର୍ମେନ୍ଦ୍ର କହିଛନ୍ତି। ସେହିପରି ସମସ୍ତ ଏନ୍ଆର୍ଆଇମାନଙ୍କୁ ଆରୋଗ୍ୟ ସେତୁ ଆପ୍ ଡାଉନଲୋଡ୍ କରିବାକୁ ସେ ପରାମର୍ଶ ଦେଇଛନ୍ତି।
ଚାଇନାର ପାଖାପାଖି ହେବା ପରେ ବି ଯୋଉ ମାତ୍ରା ଚାଇନାରେ ଏ ପ୍ରକାର ଇମ୍ପାକ୍ଟ ଆସିଥିଲା ଏ ଘଟଣାର, କିମ୍ବା ୱେଷ୍ଟର୍ଣ୍ଣ ୱାର୍ଲଡ ଯୋଉ ଭଳିଆ ଏକଦମ ଯୋଉ ଅବସ୍ଥାରେ ଯିଏ ଯେତେ ଅଧିକା ଫାଇନାନ୍ସିଆଲି ରିଚ୍ ସିଏ ଅଧିକା ଖରାପରେ ରହିଲା, ସେ ଅଞ୍ଚଳରେ କଣ ବିଶେଷ ବ୍ୟବସ୍ଥା କରାଗଲା, କଣ ସବୁ ଇନିସିଏଟିଭ କରାଗଲା, ଆଉ ସେ ପାଇଁ ଟିକେ ସେଇ ଜୋନଟା ଟିକେ କମ୍ପାରେଟିଭଲି ଅନ୍ୟ ତୁଳନାରେ ଭଲ ଅଛି, ନମ୍ବର ୱାନ୍। ତାର ପାର୍ଟ ଟୁ ହେଲା ସେଠି କଣ ଆନାଲିସିସ୍ ଅଛି, ଏଇଟା କେତେ ଦିନ ପର୍ଯ୍ୟନ୍ତ ଇଏ ଭାଇରସର ଲଙ୍ଗଜିଭିଟି କେତେ ପର୍ଯ୍ୟନ୍ତ ଯିବ, କଣ ହବ, ସେଠି କଣ ସବୁ ସେ ଦେଶ ଗୁଡାକରେ ଚର୍ଚ୍ଚା ହଉଛି।
ଯୋଉ ଟାଇମରେ ଅଲଗା କଣ୍ଟ୍ରିରେ ସେମାନେ ଓପନ ଅପ୍ କରିକି ରଖିଥିଲେ, that take very long time duration to lockdown the entire process, but here in the February itself ସାରେ କେ ସାରେ ମାନେ ବହୁତ ପ୍ରିକସନ ନେଇକି ଏମାନେ ଏଠି କାମ କରୁଥିଲେ।
ଏଇ ଯୋଉ ଆମ ଅଞ୍ଚଳରେ ଯୋଉ ବୋଇତ ବନ୍ଦାଣ ହୁଏ, ଆମେ ତ ଗୋଟେ ସମୟରେ କୁଆଡେ ସାଉଥ ଇଷ୍ଟ ଏସିଆରେ ବଡ ଇମ୍ପାକ୍ଟ ପକେଇଥିଲେ। ଏଟାକୁ ଆପଣମାନଙ୍କ ମାଧ୍ୟମରେ ଓଡିଶାଟାକୁ ରିସର୍ଜେନ୍ସ କରିବାର କିଛି ରାସ୍ତା ବାହାର କରିବା କି, ତାର ଗୋଟେ କଳ୍ପନା କରାଯାଉ।
ସବୁ କଣ୍ଟ୍ରି ଏବେ ଟ୍ରାଏ କରିବେ ତାଙ୍କ ଡିଜିଟାଲ ଇନଫ୍ରାଷ୍ଟ୍ରକ୍ଚରଟାକୁ ବଢେଇବା ପାଇଁ।
ଆମର cost of production very cheap, ଆଇଟିରେ ବି ଆଜି ପର୍ଯ୍ୟନ୍ତ ହେଇପାରିବ। Only thing is that motivation ପାଉନାହାନ୍ତି।
ଓଡିଶାରେ କେମିତି ଗୋଟେ ଇକୋନୋମିକ ଆକ୍ଟିଭିଟିଜକୁ ଏଇ ଯୋଉ ବର୍ଷେ ଦେଢ ବର୍ଷ ଭିତରେ ଆମେ ୟାର ଅପରଚ୍ୟୁନିଟି କଣ ନେଇପାରିବା, ଆମେ ଏଇ ବିଷୟକୁ ଆଗକୁ ବି ଡାଇଲଗକୁ ଜାରି ରଖିବା। ମୁଁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦଉଛି ଏଇ ଭିଡିଓ କନଫରେନ୍ସରେ ଯୋଡ଼ି ହେଇଥିବା କାରଣରୁ।